ସବୁ ବର୍ଷ ଭଳି ଆମେ ଇକୋ ଫ୍ରେଣ୍ଡଲି ମୂର୍ତ୍ତି କରିଛୁ, ଯେଉଁଟାକି ବାହାରେ ନଦୀରେ ବିସର୍ଜନ ନ ହୋଇ ଏଇଠି ବିସର୍ଜନ କରାଯାଏ। ଆଉ ତା'ର ଯେଉଁ ୟୁଟିଲାଇଜେସନ୍ ପରେ ଯେଉଁ ନଡ଼ା, ବାଉଁଶ ସବୁ ବାହାରେ, ଏଇଠି ରିୟୁଜ୍ କରାଯାଏ। ତା ସହିତ ଆମର ସବୁ ଭଲେଣ୍ଟିୟର୍ସ ମାନେ ସେମାନଙ୍କର ଆମର ପାଖରେ ଏଠି ଥିବା ମୂକବଧିର ସ୍କୁଲରୁ ପିଲାମାନଙ୍କୁ ଅଣାଯାଇ ଗୋଟେ ଦିନ ସେମାନଙ୍କ ପାଇଁ ମଧ୍ୟ କରାଯାଏ। ତା ସହିତ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜର ଉତ୍କର୍ଷତା ଦେଖାଇଛନ୍ତି, ସେମାନଙ୍କୁ ଏଠି ସମ୍ମାନିତ କରାଯାଏ ଏବଂ ପ୍ରତିଦିନ ପ୍ରସାଦ ସେବନ କରାଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତା ସହିତ ଏଠି ମେଲୋଡ଼ି କାର୍ଯ୍ୟକ୍ରମ କରିକି ଭଜନ ଆଉ ଛୋଟ ଛୋଟ କୁନି ପ୍ରତିଭାମାନଙ୍କର ନୃତ୍ୟ ପରିବେଷଣ ଆୟୋଜନ କରାଯାଇଛି।
ନାରାୟଣ ମହାପାତ୍ର, ଉପଦେଷ୍ଟା, ୱିନର୍ସ କ୍ଲବ୍, ଶହୀଦନଗର।
ସାର୍, ଆପଣଙ୍କୁ ତ ସବୁବେଳେ ବଡ଼ ବଡ଼ ମୂର୍ତ୍ତି ହେଇ ଆସେ, ଏଥିରେ କ'ଣ ରହିଛି ଆପଣ ମୂର୍ତ୍ତିର ଇଏ?
ଗଣେଶ ପୂଜାରେ ଯଦି କିଛି ସ୍ୱତନ୍ତ୍ର କରିଥାଏ, ତାହା ହେଉଛି ୱିନର୍ସ କ୍ଲବ୍। ଯଦି କମ୍ପିଟିସନ୍ ଆଜିକା ଇଏରେ ଦେଖିବେ, ବଡ଼ ପୂଜା ଯଦି ଗୋଟିଏ ଆରମ୍ଭ ହୋଇଥିଲା, ଓଡ଼ିଶା ସାରା ସବୁଆଡ଼େ ଥିଲା ଯେ ବଡ଼ ଗଣେଶ ନାଁରେ ପରିଚିତ। ତେଣୁ ଏବେ ବହୁତ ଲୋକ କଲେଣି। ତେଣୁ ଆମେ ସେଇ ଏକା ହାଇଟ୍ର ଲାଷ୍ଟ ଇୟର୍ ଯେଉଁ କରାହେଇଛି, ତାକୁ କରାହେଇଛି। ତେଣୁ ଲୋକମାନେ ବି ଜାଣିସାରିଲେଣି ଯେ ସବୁଆଡ଼େ ବୁଲିବା ଏବଂ ୱିନର୍ସରେ କିଛି ସ୍ୱତନ୍ତ୍ର ଅଛି। ତେଣୁ ସବୁବେଳେ ଏଇଠି ଆଗ ଫେର ଦର୍ଶନ, ଲାଷ୍ଟ ହଉ ପ୍ରଥମରୁ ହଉ, ଦର୍ଶନ କରନ୍ତି।
କ'ଣ ବିଶେଷତ୍ୱ ରହିଛି ଏଥର ମୂର୍ତ୍ତି?
ଏଥର ଆମର ସେ ରୂପାର ଗୋଟେ ଆଶୀର୍ବାଦ ସୂଚକ ହାତ ରୂପାରେ ତିଆରି ହେବ, ପ୍ରାୟ 3 କେଜି ଲାଗିବ। ଆଉ କିଛି କିଛି ଆମେ ଆର ବର୍ଷକୁ ବି କରିବୁ।
ଡିଜାଇନଟା ଯେଉଁ ହେଇଛି, କ'ଣ କେଉଁ ଡିଜାଇନ ହେଇଛି?
ଏଟା କାଳିଆ ଦଳନ ବେଶ ଗଣେଶଙ୍କର କରାହେଇଛି। ଟିକେ ଟିକେ ଚେଞ୍ଜ କଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁ ଗଣେଶଙ୍କର ଯେଉଁ ହାଇଟ୍ ଆଉ ଶୁଣ୍ଢ, ଆଗାମୀ ଦିନରେ ଆମେ ନିଶ୍ଚିତ ସେ ଆଉ ମୁକୁଟ ଆମେ ଆଗାମୀ ଦିନରେ ତାକୁ ରୂପା କରିବା।
ଏଥର କେତେ ଦିନ ଚାଲିବ ପୂଜା?
ଯାତ୍ରା 9 ଦିନ ଚାଲେ ଆମର, କିନ୍ତୁ ଏବେ ଯେଉଁ ଆସିଛି 5 ଦିନ ଭିତରେ ସାରିବାକୁ କ'ଣ ପ୍ରଶାସନ ଦେଇଛି, 24 ତାରିଖ ସୁଦ୍ଧା ସାରିବା ପାଇଁ। ତେଣୁ ଆମର ଜେନେରାଲି 9 ଦିନ ରହେ। ବିସର୍ଜନ ଆମର ବାହାରକୁ ଯାଏନି, ଏଇଠି ବିସର୍ଜନ କରାଯାଏ ଠାକୁରଙ୍କୁ।
ଉମାନାଥ ମିଶ୍ର, ମୁଖ୍ୟ ଉପଦେଷ୍ଟା, ଉଇନର ଆସୋସିଏସନ୍।
କ'ଣ ଏଥର ବିଶେଷ ଆକର୍ଷଣ ରହିଛି ପୂଜାରେ?
ଆମର ମୁଖ୍ୟ ଆକର୍ଷଣ ତ ଗଜାନନଙ୍କ ମୂର୍ତ୍ତି। ବର୍ତ୍ତମାନ ଗଜାନନଙ୍କର ଆମେ ଯେଉଁ ଥିମ୍ କରୁଛୁ କାଳିଆ ଦଳନ, ସହିତ ଏଥରକ ଆମେ ଗଜାନନଙ୍କର ଗୋଟେ ଯେଉଁ ଆଶୀର୍ବାଦ ହାତକୁ ରୂପାରେ ତିଆରି କରୁଛୁ, ଯେଉଁଥିରେ 3 କେଜି ରୂପା ଖର୍ଚ୍ଚ ହେଇଛି ଏବଂ 71 କେଜିର ଲଡ଼ୁ ରହିବ, ଯେଉଁଟାକି ସାମ୍ନାରେ ରହିବ, ଗଜାନନଙ୍କ ହାତରେ ନୁହେଁ, ଗଜାନନଙ୍କ ସାମ୍ନାରେ ରହିବ। ଗଜାନନ
ଚାଲିବ, କ'ଣ କାର୍ଯ୍ୟକ୍ରମ ସବୁ?
ଆମର କାର୍ଯ୍ୟକ୍ରମ 9 ଦିନ ପାଇଁ କରିଛୁ। 7 ଦିନ କଲଚରାଲ ପ୍ରୋଗ୍ରାମ, ଗୋଟେ ଦିନ ବିଶ୍ରାମ, ନବମ ଦିନ ଆମର ବିସର୍ଜନ। ବିସର୍ଜନ ଆମର ଏଇଠାରେ ହୁଏ, ପାଣି ସ୍ପ୍ରେ କରିକିରି ଗଜାନନଙ୍କୁ ବିସର୍ଜନ କରାଯାଏ। ଆଉ ବିସର୍ଜନ ଦିନ ଏଠି ଆମର ଦୁଲଦୁଲି ବାଜା ଏବଂ ପାଇକ ଆଖଡ଼ା ଏସବୁ କାର୍ଯ୍ୟକ୍ରମ ରହିଛି। ବହୁତ ଲୋକ ଜନସମାଗମ ହୁଅନ୍ତି ବିସର୍ଜନ ଦେଖିବା ପାଇଁ। ଏଇଠାରେ ହିଁ ଆମର ବିସର୍ଜନ।
ଏଥର ପ୍ରଶାସନ ତରଫରୁ 5 ଦିନ ପାଇଁ ବୋଲି ଯୋଜନା ହେଇଛି, ସେ ନେଇ କ'ଣ କହିବେ?
ଆମେ ତ କାର୍ଯ୍ୟକ୍ରମ ଆଗରୁ କରିଦେଇଥିଲୁ। କାଲି ଆମ ପାଖକୁ ଆସିଲା ଗାଇଡ଼ଲାଇନ୍ 5 ଦିନ ପାଇଁ। ତେଣୁ ସେଥିପାଇଁ ଆମେ ଚିନ୍ତା କରିଛୁ, ପ୍ରଥମେ ଆମେ ଯାଇକି ପ୍ରଶାସନକୁ ଆମେ ଜଣେଇବୁ ଯେ ଆମେ କାର୍ଯ୍ୟକ୍ରମ କରିସାରିଛୁ। ଆମର ତ ପ୍ରୋସେସନ୍ ନାହିଁ, ଏଠୁ ରାସ୍ତାରେ ପବ୍ଲିକ୍ ଡିଷ୍ଟର୍ବାନ୍ସ କିଛି ହେବାର ନାହିଁ। ତେଣୁ ତାପରେ ପ୍ରଶାସନଙ୍କ ସହିତ ଆଲୋଚନା କଲା ପରେ କ'ଣ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।